ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଏବେ ଚାଷୀ ଭାଇଙ୍କ ପାଇଁ କୃଷି ଯୋଜନାରେ ଛାଡ଼ କରିବାକୁ ଯାଉଛନ୍ତି ଏବଂ ଏଥିରେ ମିଳିବାକୁ ଯାଉଛି 3 ଲକ୍ଷ ଟଙ୍କା ମିଳିବ। ଏବଂ ତା ସହିତ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ 12ତମ କିସ୍ତିରେ 2000 ଟଙ୍କା ଏବଂ କାଳିଆ ଯୋଜନା 7 ଇନଷ୍ଟଲମେଣ୍ଟରେ 2000 ଟଙ୍କା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, 3 ଲକ୍ଷ ଟଙ୍କା ଆପଣମାନଙ୍କୁ କେମିତି ପାଇପାରିବେ, ଯାହାର ବଜେଟ୍ ଘୋଷଣା କରିଦେଇଛନ୍ତି 2022 2023ରେ କୃଷକମାନଙ୍କ ପାଇଁ ଏଥିରେ ନୂଆ ଅପଡ଼େଟ୍ଟି ଆସିଛି। ତ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ହଁ ଫ୍ରେଣ୍ଡସ୍, ଯଦି ପିଏମ୍ କିଷାନ ଯୋଜନାରେ ଆପଣମାନେ ଆପ୍ଲାଏ କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ଏଥିରେ ବେନିଫିଟ୍ ମିଳୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି କୌଣସି ଗଭର୍ଣ୍ଣମେଣ୍ଟ ଅଧିକାରୀ ଆପଣଙ୍କ କମେଣ୍ଟକୁ ଦେଖୁଛି, ତା ନିଶ୍ଚିତ ଭାବରେ ଆପଣମାନେ ସହାୟତା ରାଶି ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓ ଉପରକୁ ଯିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ କୃଷକଙ୍କ ପାଇଁ ନୂଆ ନୂଆ ବ୍ୟବସ୍ଥା କରିଛନ୍ତି, ତାହେଲେ ଏଣିକି ଋଣ ଉପରେ ସୁଧ ଆପଣମାନଙ୍କୁ 1.5% ସୁଧ ଆକାରରେ ମିଳିବ, ଯେଉଁଟାକି ଆପଣଙ୍କୁ 1% ପର୍ଯ୍ୟନ୍ତ ମିଳୁଛି। ତ ଏଥିରେ ବହୁତ ଲାଭ ମିଳିବ। ତେବେ ମୋଦି ସରକାର ଏକ ବଡ଼ ଘୋଷଣା କରିଦେଇଛନ୍ତି, ଯଦି ଚାଷୀମାନେ କୁକୁଡ଼ା ଚାଷ, ମାଛ ଚାଷ, ପଶୁପାଳନ ଚାଷ କରୁଛନ୍ତି, ତାହେଲେ କୃଷକମାନଙ୍କୁ ଏଥିରେ ମିଳିବ ଋଣ ମିଳିବାକୁ ଯାଉଛି, ଯାହା ଛାଡ଼ ମଧ୍ୟ କରାଯାଇଛି। ଯେଉଁମାନେ ଆଗରୁ ସବୁ ଋଣ କରିଛନ୍ତି, ସେମାନଙ୍କ ଛାଡ଼ କରାଯାଇଛି। ଅର୍ଥାତ୍ ଯେଉଁମାନେ ନୂଆ ଏଥିରେ କିଛି ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। କୃଷକମାନଙ୍କ ପାଇଁ ଏଥିରେ ସୁଧ ରଖାଯାଇଛି, 1.5% ରିହାତି ପାଇପାରିବେ। ତେବେ ଫ୍ରେଣ୍ଡସ୍, ତା ସହିତ ନୂଆ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି ପିଏମ୍ କିଷାନ ଯୋଜନାରେ, ସେମାନଙ୍କୁ ବର୍ତ୍ତମାନ ସମୟରେ 12ତମ କିସ୍ତିରେ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡ଼େଟ୍। ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଲୋନ୍ କେମିତି ଆଣିପାରିବେ, ଯଦି ଆଣିବା ପାଇଁ ଇଚ୍ଛୁକ ଅଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଭିଡ଼ିଓରେ ମୁଁ